ମୁଖ୍ୟ, ସିଏ ତାଙ୍କର ଦାବି ଶୁଣିବା ଉଚିତ ଏବଂ ତାଙ୍କୁ ତାଙ୍କ ଅଧିକାର ଦେବା ଉଚିତ। କିନ୍ତୁ ସରକାର ସେଥିପ୍ରତି ଭ୍ରୂକ୍ଷେପ କଲେ ନାହିଁ କି କର୍ଣ୍ଣପାତ କଲେ ନାହିଁ। ନିର୍ବାଚନକୁ ଗଲେ, ନିର୍ବାଚନ ସରିଗଲା, କିନ୍ତୁ ସରକାର ସେତେବେଳେ କ'ଣ କହିଥିଲେ? 2021 ସେପ୍ଟେମ୍ବରରେ ଯେତେବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଲେ ଯେ ଓବିସି ଜନଗଣନା ହେଇପାରିବ ନାହିଁ, 2021 ସେନ୍ସସ୍ ଚାଲୁଛି, ତା ଦେହରେ ଓବିସି ଗୋଟେ କଲମ ରହିପାରିବନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାବା ନେଲେ ଯେ ମୁଁ ନିଜେ ଏଠି ଓବିସି ଜନଗଣନା କରିବି, ଓବିସି କମିଶନ ଆମେ ବସେଇଲୁ। କିନ୍ତୁ ସେପ୍ଟେମ୍ବରରୁ ବର୍ତ୍ତମାନ ସୁଦ୍ଧା ଆସିକି ହେଲା ମେ ସରିବାକୁ ବସିଲାଣି, ଓବିସି କମିଶନ କୋଉଠି ଅଛନ୍ତି? ସୁପ୍ରିମକୋର୍ଟରେ ନାମକୁ ମାତ୍ର ଓବିସି ମାନଙ୍କ ସପକ୍ଷରେ ଗୋଟିଏ କେବଳ କେସ୍ଟେ କରିଦେଇ ବସିଯାଇଛନ୍ତି, ସାଇଲେଣ୍ଟ ବସିଯାଇଛନ୍ତି। ତାହେଲେ ଓବିସି ମାନଙ୍କ ସ୍ୱାର୍ଥ ରାଜ୍ୟ ସରକାର ଜଗୁଛନ୍ତି କି? ମଧ୍ୟପ୍ରଦେଶ ସରକାର ଯଦି ତାର ହକ୍ ନେଇପାରିଲା, ତାହେଲେ ଓଡ଼ିଶା ସରକାର ଓବିସି ମାନଙ୍କୁ କ'ଣ ପାଇଁ ତାଙ୍କର ହକ୍ ଦେଇନାହାନ୍ତି? ସେଥିପାଇଁ ଜବାବ ଦେବା ଉଚିତ ରାଜ୍ୟବାସୀଙ୍କ ପାଖରେ। ଓଡ଼ିଶାରେ 22.5 ଭାଗ ହେଉଛନ୍ତି ଏସ୍ଟି, 16 ଭାଗ ହେଉଛନ୍ତି ଏସ୍ସି, 54 ଭାଗ ହେଉଛନ୍ତି ଓବିସି ଏବଂ 4 ଭାଗ ହେଉଛନ୍ତି ମାଇନରିଟି। ଠିକ୍ ସେଇଭଳି ମଧ୍ୟପ୍ରଦେଶରେ 20 ଭାଗ ହେଉଛନ୍ତି ଏସ୍ସି, 16 ଭାଗ ହେଉଛନ୍ତି ଏସ୍ଟି ଏବଂ 27 ଭାଗ, ଯେଉଁଟାକି 54 ଭାଗର ଅଧା 27 ଭାଗ ହେଉଛନ୍ତି ଓବିସି ସଂରକ୍ଷଣ ଦେଇକି 62 ଭାଗ ମଧ୍ୟପ୍ରଦେଶ ନେଇପାରିଲା। ତାହେଲେ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଶୋଇ ରହିଛନ୍ତି? ତାଙ୍କର ନିଦ୍ରା ଭଙ୍ଗ ହେଉନି? ଭାବିଲେ ବୋଧେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ହେଇଗଲା, ଆମେ ଆମର ହକ୍ ନେଇଗଲୁ। ନିର୍ଦ୍ଦିଷ୍ଟ ବର୍ଗକୁ ଆମେ ଦୀର୍ଘ 23 ବର୍ଷ ଧରିକି ମଳି ମାଖଚି ଆମେ ରଖିଛୁ ଏବଂ ସେଇଭଳି ରଖୁଥିବୁ। ସେମାନେ ଆମର ଜିନ୍ଦାବାଦ ପକାଉଥିବେ, ଆମକୁ ଗେଣ୍ଡୁମାଳ ଦେଉଥିବେ, ଆମେ ନିର୍ବାଚନ ଜିତିକି ଆସୁଥିବୁ। ଏ ବର୍ଗ ଏଇଭଳି ତଳେ ରହିଥିବେ, ତାଙ୍କର ସେ ସାମାଜିକ ଅଧିକାର ପାଇବେନି, ତାଙ୍କର ସେ ରାଜନୈତିକ ଅଧିକାର ପାଇବେନି, ଶିକ୍ଷା କ୍ଷେତ୍ରରେ ସେମାନେ ରିଜର୍ଭେସନ ପାଇବେନି। ଆଦିବାସୀ ଓ ଦଳିତମାନେ ଶିକ୍ଷା କ୍ଷେତ୍ରରେ ତାଙ୍କର ବର୍ତ୍ତମାନ ସୁଦ୍ଧା 18 ଭାଗ ରିଜର୍ଭେସନ ତାଙ୍କୁ ଦିଆଯାଉନି। ଇଏ କେଉଁ ନୀତି ଆପଣେଇଛନ୍ତି ରାଜ୍ୟ ସରକାର? ରାଜ୍ୟ ସରକାର କହୁଛନ୍ତି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଆମର ଏଠି ଅଛନ୍ତି, ସମଗ୍ର ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ। ଯେତେବେଳେ ଇଏ ପାୱାରକୁ ଆସିଥିଲେ 2001ରେ, ସେତେବେଳେ ଆମ ରାଜ୍ୟ ଠୁ ଆହୁରି 5ଟି ରାଜ୍ୟ ଉପରେ ଥିଲା। ଏବେ ଆମେ ଗରିବରେ ସବୁଠୁ ତଳେ ଅଛୁ। ଆମ ରାଜ୍ୟର ଚାଷୀ ସବୁଠୁ କମ୍ ଇନକମ୍ କରୁଛି। ଇଏ ହେଉଛି ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯିଏ କହୁଛନ୍ତି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଗୋଟେ ସ୍କେୟାର କ୍ରୋ ବା ପାଳ ଭୂତ କରିକି ଲୋକଙ୍କ ପାଖକୁ ଆଜି ଯାକେ ଦେଖେଇ ଚାଲିଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। କିନ୍ତୁ କ'ଣ ପାଇଁ ଏସ୍ସି, ଏସ୍ଟି ଓ ଓବିସି ମାନଙ୍କୁ ନ୍ୟାୟ ଦେଉନାହାନ୍ତି, ତାହା ମଧ୍ୟ ଜବାବ ଦେବା ଉଚିତ ରାଜ୍ୟବାସୀଙ୍କ ପାଖରେ ଏବଂ ନିଃସର୍ତ୍ତ କ୍ଷମା ମାଗିବା ଉଚିତ ବିଜୁ ଜନତା ଦଳ ଏବଂ ସରକାର ଓବିସି ବର୍ଗଙ୍କ ପାଖରେ। କ'ଣ ପାଇଁ ଚଞ୍ଚକତା କରିକି ତମେ ନିର୍ବାଚନକୁ ଗଲ? ବର୍ତ୍ତମାନ ଯଦି ମଧ୍ୟପ୍ରଦେଶ ସରକାର ନିର୍ବାଚନରେ ନେଇପାରିଲା, ଓବିସି ମାନଙ୍କ ସ୍ୱାର୍ଥ ଜଗି ପାରିଲା, ଓଡ଼ିଶା ସରକାର କ'ଣ ପାଇଁ ସ୍ୱାର୍ଥ ଜଗି ପାରିନି? ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଓବିସି ବର୍ଗଙ୍କ ପାଖରେ। ଏବଂ ଆଗାମୀ ଦିନରେ ଯେଉଁ ସମୟ ଆସୁଛି, ଏବେ ରାଜ୍ୟସଭା ନିର୍ବାଚନ ଆସିଛି, ଆପଣମାନେ ଜାଣିଛନ୍ତି। ରାଜ୍ୟସଭାରେ ବର୍ତ୍ତମାନ 5 ଜଣ ଅଛନ୍ତି ସାଂସଦ ବିଜୁ ଜନତା ଦଳର ଓ ଗୋଟିଏ ସାଂସଦ ସେ ଦେଇଦେଇଛନ୍ତି ଭାରତୀୟ ଜନତା ପାର୍ଟିକି ଗତଥର। ଏ ଯେଉଁ 5 ଜଣ ସାଂସଦ କିଏ ଅଛନ୍ତି? ପ୍ରଶାନ୍ତ ନନ୍ଦ ଅଛନ୍ତି, ସିଏ ହେଉଛନ୍ତି ନିର୍ଦ୍ଦିଷ୍ଟ ବର୍ଗର, ସିଏ ଏସ୍ସି, ଏସ୍ଟି, ଓବିସି ବର୍ଗର ନୁହନ୍ତି। ଅଛନ୍ତି ସାକା ସୁଜିତ କୁମାର, ସିଏ ମଧ୍ୟ ମାଇନରିଟି, ସିଏ ହେଉଛନ୍ତି ଅଣ ଓଡ଼ିଆ, ସିଏ ଓଡ଼ିଆ ବା ନିର୍ଦ୍ଦିଷ୍ଟ ବର୍ଗର ନୁହନ୍ତି। ମୁନ୍ନା ଖାଁ ସିଏ ଅଛନ୍ତି ମାଇନରିଟି ବର୍ଗର। ଅମର ପଟ୍ଟନାୟକ ସିଏ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ବର୍ଗର। ମମତା ମହାନ୍ତ ଜଣେ ଅଛନ୍ତି ମହିଳା, ସିଏ ହେଉଛନ୍ତି ଓବିସି ମହିଳା। କ'ଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ଯେତେବେଳେ ଲୋକସଭାରେ କହିଲେ ମୁଁ 33 ଭାଗ ମହିଳାଙ୍କୁ ଆମେ ଟିକେଟ୍ ଦେଉଛୁ, ଯଦି 33 ଭାଗ ମହିଳାଙ୍କୁ ଲୋକସଭାରେ ଦେଉଛ, ରାଜ୍ୟସଭାରେ ମହିଳାମାନଙ୍କୁ ରିପ୍ରେଜେଣ୍ଟେଟିଭ ଦେବାରେ ତମର ଅସୁବିଧା କେଉଁଠି ଅଛି? ଏଠି ତ କୌଣସି ନିର୍ଦ୍ଦିଷ୍ଟ ରିଜର୍ଭେସନ ନାହିଁ ରାଜ୍ୟସଭାରେ। ମୁଖ୍ୟମନ୍ତ୍ରୀ ଯାହାକୁ ଟିକ୍ ମାରିବେ ସିଏ ହେବ। ସେଥିପାଇଁ 54 ଭାଗ ଲୋକ, 92 ଭାଗ ଲୋକଙ୍କ ତରଫରୁ ଏବଂ 92 ଭାଗ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଦଳ ତରଫରୁ ଆମେ ଏଠି ଦାବି କରୁଛୁ।
ଇଏ ତ ଦେଇସାରିଛନ୍ତି ଅଲରେଡ଼ି ଅଣ ଓଡ଼ିଆମାନଙ୍କୁ ରାଜ୍ୟସଭା। ଗୋଟିଏ ଅଣ ଓଡ଼ିଆକୁ ଡୋନେଟ୍ କଲ ରାଜ୍ୟସଭା, ମାଇନରିଟି 2-3 ଜଣଙ୍କୁ ତମେ ପଠେଇଲ, କିନ୍ତୁ ଓବିସି ଏବଂ ଏସ୍ସି ଏସ୍ଟିକୁ କ'ଣ ପାଇଁ ପଠେଇ ନାହାନ୍ତି? ଜଣେ ହେଲେ ଏସ୍ସି ବର୍ଗର ଲୋକ ନାହାନ୍ତି ରାଜ୍ୟସଭାରେ, ଜଣେ ହେଲେ ଏସ୍ଟି ବର୍ଗର ଲୋକ ନାହାନ୍ତି ରାଜ୍ୟସଭାରେ, ଓବିସି ବର୍ଗର ଜଣେ ମାତ୍ର ମହିଳା ଅଛନ୍ତି। ତେଣୁକରି ଏସ୍ସି, ଏସ୍ଟି, ଓବିସି ବର୍ଗର ସ୍ୱାର୍ଥ ଦୃଷ୍ଟିରୁ ଏମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ, ଏମାନଙ୍କର ସାମୂହିକ ସ୍ୱାର୍ଥ, ଏମାନଙ୍କର ରାଜନୈତିକ ସ୍ୱାର୍ଥ, ଏମାନଙ୍କର ସାମାଜିକ ସ୍ୱାର୍ଥ ଦେଖିବା ମୁଖ୍ୟମନ୍ତ୍ରୀଙ୍କର ନୈତିକ କର୍ତ୍ତବ୍ୟ, କାରଣ ସେ ସରକାରଙ୍କର ମୁଖ୍ୟ ଏବଂ ରାଜ୍ୟର ମୁଖ୍ୟ। ତେଣୁକରି ଏସ୍ସି, ଏସ୍ଟି ଏବଂ ଓବିସି ଏବଂ ମହିଳାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ 4ଟି ସିଟ୍ ଫାଙ୍କା ହେଉଛି, ସେଥିରୁ ମଧ୍ୟ 2ଟି ସିଟ୍ ମହିଳାମାନଙ୍କୁ ଦିଆଯାଉ, ଏକଥା ମଧ୍ୟ ଆମେ ଦାବି କରୁଛୁ। ଅନ୍ୟପଟରେ ଜଣେ ଏସ୍ସି ବର୍ଗରୁ ଦିଆଯାଉ, ଜଣେ ଏସ୍ଟି ବର୍ଗରୁ ଦିଆଯାଉ ରାଜ୍ୟସଭା, ଏବଂ ଆଉ ଯେଉଁ 2ଟି ରହୁଛି ତାଙ୍କ ହାତରେ ତାହା ଓବିସି ବର୍ଗକୁ ଦିଅନ୍ତୁ, କାହିଁକିନା ଏସ୍ସି, ଏସ୍ଟି ଓ ଓବିସି ବର୍ଗ ତାଙ୍କ ନ୍ୟାୟ ପାଇନାହାନ୍ତି। ଆପଣ 3 3 ଜଣ ମାଇନରିଟିକି ଦେଇଛନ୍ତି, 4 4 ଜଣ ଜେନେରାଲ ସାଧାରଣ ବର୍ଗକୁ ଦେଇଛନ୍ତି, କିନ୍ତୁ ଏସ୍ସି, ଏସ୍ଟି, ଓବିସି କ'ଣ ଆପଣଙ୍କ ଆଖିରେ କିମ୍ବା ଆପଣଙ୍କ ଦଳରେ କାହାର ଯୋଗ୍ୟତା ନାହିଁ? ସବୁ ଯାକ ଯୋଗ୍ୟତା କେବଳ ଏ 1% ଲୋକଙ୍କ ପାଖରେ ସବୁ ଯାକ ଯୋଗ୍ୟତା ଭରପୁର ଅଛି। ମୁଖ୍ୟମନ୍ତ୍ରୀ ନିଜେ ରଖିବେ ମୁଖ୍ୟମନ୍ତ୍ରୀ ପୋଷ୍ଟ, ନିଜେ ରଖିବେ ଦଳର ସଭାପତି ପୋଷ୍ଟ, ତାଙ୍କର ଯିଏ ବୁଝିବ କାର୍ଯ୍ୟ ବୁଝୁଥିବ, ଯିଏ ସାଙ୍ଗଠନିକ ସମ୍ପାଦକ ସିଏ ସେଇ ବର୍ଗର। ତାହେଲେ ସବୁ ଯାକ ଦକ୍ଷତା କ'ଣ ଏଇ ନିର୍ଦ୍ଦିଷ୍ଟ 1% ଯେଉଁମାନେ ଅଛନ୍ତି ସେଇ ବର୍ଗର ଅଛି, ଆଉ ଓଡ଼ିଶାରେ କୌଣସି ବର୍ଗର ଦକ୍ଷତା ନାହିଁ? ତାହେଲେ କ'ଣ ପାଇଁ ଏ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। ଏବଂ ଏସ୍ସି, ଏସ୍ଟି ଓ ଓବିସି ବର୍ଗଙ୍କୁ ତାଙ୍କର ନ୍ୟାୟ ଦେବେ। ଯଦି ନ୍ୟାୟ ନ ଦେବେ, ଆଗାମୀ ଦିନରେ ଏ ବର୍ଗ ସେମାନଙ୍କର ହକ୍ କେମିତି ଛଡ଼େଇ ନିଆଯାଏ। ଆମ୍ବେଦକର କହିଥିଲେ, ଭିକ ମାଗିଲେ ହକ ମିଳେନା। ଏ ବର୍ଗ ହେଉଛନ୍ତି 54 ଭାଗ, 54 ଭାଗ ଲୋକ ଆଉ ଭିକ୍ଷା ମାଗିବେନି, ସେମାନଙ୍କର ହକ୍ କେମିତି ଛଡ଼େଇ ନେବେ ତାହା ହିଁ ଆଗାମୀ ଦିନରେ ସିଏ ହେବ ମୁଖ୍ୟ ଖସଡ଼ା। ଏତିକି ଆମର ଦାବି ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓ ବିଜୁ ଜନତା ଦଳ ପାଖରେ। କଂଗ୍ରେସ ଦଳ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି, ଆପଣ ଜାଣିଛନ୍ତି। ନିକଟ ଅତୀତରେ ଆମର ଚିନ୍ତନ ଶିବିର ଗଲା। ଚିନ୍ତନ ଶିବିରରେ ଆମର ବଡ଼ ରିଜଲ୍ୟୁସନ୍ ହେଲା, ଯେଉଁ ବର୍ଗ ଯାହାର ସଂଖ୍ୟା ଯେତେ, ସେ ଦଳିତ ହୁଅନ୍ତୁ, ସେ ଆଦିବାସୀ ହୁଅନ୍ତୁ, ସେ ମାଇନରିଟି ହୁଅନ୍ତୁ, ସେ ଓବିସି ହୁଅନ୍ତୁ, ତାକୁ ଚିନ୍ତନ ବୈଠକରେ ଡିସିସନ୍ ନିଆଗଲା ଏ ବର୍ଗକୁ ସମ୍ମାନ ଦିଆଯିବ। ଏବଂ ଏହାକୁ ସମ୍ମାନ ଦେଇକି ଅତୀତରେ ଆପଣ ଦେଖିଛନ୍ତି ଜୟଦେବ ଜେନା ପିସି ସଭାପତି, ହେମାନନ୍ଦ ବିଶ୍ୱାଳ ପିସି ସଭାପତି, ଗିରିଧର ଗୋମାଙ୍ଗ ପିସି ସଭାପତି, ଗିରିଧର ଗୋମାଙ୍ଗ ମୁଖ୍ୟମନ୍ତ୍ରୀ, ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ, କାହ୍ନୁ ଲେଙ୍କା ଓବିସି ହେଉଛନ୍ତି ପିସି ସଭାପତି, ପ୍ରସାଦ ହରିଚନ୍ଦନ ଓବିସି ହେଉଛନ୍ତି ପିସି ସଭାପତି। ଏ ବର୍ଗକୁ ଅତୀତରେ ପ୍ରାୟୋରିଟି ଦେଇ ଆସିଛି ଓ ଏବେ ଯେଉଁ ନିକଟ ଭବିଷ୍ୟତରେ ଯାହା ହେବ ଏଇ ବର୍ଗକୁ ହିଁ ପ୍ରାୟୋରିଟି ଦେବ। କାହିଁକିନା ଗୋଟିଏ ବର୍ଗ, ନିର୍ଦ୍ଦିଷ୍ଟ ବର୍ଗ ଯିଏ ଶାସନରେ ଅଛନ୍ତି ଏବଂ ତାଙ୍କର ଏକ୍ସଟେନସନ୍ ସବୁ ଚାରିଆଡ଼େ ବୁଲୁଛନ୍ତି, ତାକୁ କେବେ କଂଗ୍ରେସ ଦଳ ପ୍ରାଧାନ୍ୟ ଦେବନି ବୋଲି ଆମର ଚିନ୍ତନ ଶିବିରରେ ସ୍ପଷ୍ଟ ହୋଇଛି।